ଘୁମୁସର ଜିଲ୍ଲା ଦାବୀରେ ଭଞ୍ଜନଗର ସହର 12 ଘଣ୍ଟିଆ ବନ୍ଦ। ମିଳିତ କ୍ରିୟାନୁଷ୍ଠାନ କମିଟି, ଉତ୍କଳ ସାମ୍ବାଦିକ ସଂଘ, ଅନ୍ୟାନ୍ୟ 40 ଗୋଟି ଅନୁଷ୍ଠାନର ସହଯୋଗରେ ଏହି ବନ୍ଦ ଡାକରା ଦିଆଯାଇଛି। ସହରର ସମସ୍ତ ଦୋକାନ ବଜାର, ଯାନବାହନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଆଜି ସକାଳୁ ଭଞ୍ଜନଗର ସହରର ସମସ୍ତ ପ୍ରବେଶ ପଥକୁ ଆନ୍ଦୋଳନକାରୀମାନେ ଅବରୋଧ କରିଥିଲେ। ଫଳରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ସ୍କୁଲ କଲେଜ ପିଲାମାନଙ୍କୁ, ଜରୁରୀକାଳୀନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିବା ବ୍ୟକ୍ତିମାନଙ୍କୁ ପ୍ରବେଶ ଅନୁମତି ମିଳିଥିଲା। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସହ ମିଳିତ କ୍ରିୟାନୁଷ୍ଠାନ କମିଟି, ଅନ୍ୟ 40 ଗୋଟି ଅନୁଷ୍ଠାନର ସହଯୋଗରେ ବନ୍ଦ ସଫଳ ହୋଇଥିଲା। ଲୋକମାନେ ସ୍ୱତଃ ଭାବେ ବନ୍ଦକୁ ସମର୍ଥନ କରିଥିଲେ। ଘୁମୁସର ଜିଲ୍ଲା ଲୋକଙ୍କ ଦାବି ନୁହଁ, ହକ୍ ବୋଲି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଘୁମୁସର ଜିଲ୍ଲାର ଘୋଷଣା ନ ହୁଏ, ତାହେଲେ ପ୍ରତ୍ୟେକ ବ୍ଲକ ପଞ୍ଚାୟତ ଘେରାଉ କରାଯିବ ବୋଲି ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ଆପଣ ପଳାଇବେ, ସିବିଆଇ ପଳାଇବ, ତ ସବ୍ କଲେକ୍ଟର ପଳାଇବ, ପଳାଉନାହାନ୍ତି। ଆଉ ଆମେ ଆପଣଙ୍କୁ 2 ମାସ ହେଲା, ନା, 2 ମାସ ହେଲା ଆମେ କାହିଁକି ଡିକ୍ଲେୟାର କରିଥିଲୁ?
ହେଲେ ଶୁଣନ୍ତୁ, ଆମକୁ ଡ୍ୟୁଟି ଛାଡ଼ିବନି ଆଜ୍ଞା।
ଡ୍ୟୁଟି ହଉ, ଆପଣ ଘରେ ରହିଯାଆନ୍ତୁ ଆଜ୍ଞା। ହୋମ୍ ସେକ୍ରେଟାରୀ ଲେଖି ଦଉନାହାନ୍ତି ଆପଣ।
ଆମର ଏଇଠିକି ଆମେ ତାରାତାରିଣୀ ଡ୍ୟୁଟି
ଆପଣଙ୍କୁ ମୁଁ ମନା କରୁନି, ଆପଣ ଯାଆନ୍ତୁ, ଆପଣଙ୍କୁ ହୋମ୍ ସେକ୍ରେଟାରୀ ଲେଖନ୍ତୁ ଆଜ୍ଞା, ଆମକୁ ଡ୍ୟୁଟିରେ ଛାଡ଼ୁନାହାନ୍ତି ଘୁମୁସର ଜିଲ୍ଲା ବାଲା, କ'ଣ କରିବୁ ଆମେ କୁହନ୍ତୁ ଦେଖିବା, କୁହନ୍ତୁ ଆପଣ। ସିଏ କ'ଣ ଥା, ସିଏ କ'ଣ ମେସେଜ ଦଉଛି ଆମେ ଜାଣୁ। ସିଏ କହିନେ ଆଜ୍ଞା ଛାଡ଼ି ଦିଅନ୍ତୁ, ଆମେ ଛାଡ଼ୁ। ପଠେଇ ଦିଅନ୍ତୁ।